ଚନ୍ଦକା ଛକରୁ କାର୍ ଲୁଟ୍ ଉଦ୍ୟମ ପଣ୍ଡ। ଲୁଟେରାଙ୍କ ଯୋଜନାକୁ ପଣ୍ଡ କଲା ପିସିଆର୍। ଜଙ୍ଗଲ ଭିତରକୁ କାର୍ ନେଇ ଲୁହା ରଡ୍ ଏବଂ ପ୍ଲାୟରରେ ଲକ୍ ଖୋଲିବାକୁ ଚେଷ୍ଟା କରୁଥିଲେ ଦୁର୍ବୃତ୍ତ। ଇଗ୍ନିସନ୍ ଖୋଲି ନ ପାରିବାରୁ କାର୍ ଛାଡ଼ି ଫେରାର ହେଲା ଲୁଟେରା। ଚନ୍ଦକା ଥାନା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ରଶି ସାହାଯ୍ୟରେ ଟାଣି କାର୍ଟିକୁ ଜଙ୍ଗଲ ଭିତରକୁ ନେଇଯାଇଥିବା ସନ୍ଦେହ କରାଯାଉଛି। ଚନ୍ଦକା ଛକରୁ କାର୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି ଏବଂ ଯେଉଁପରି ଭାବରେ ଲୁଟେରା ଯୋଜନା କରିଥିଲେ, ରଶିରେ ଟାଣି କାରକୁ ଜଙ୍ଗଲ ଭିତରକୁ ନେଇଥିବା ସନ୍ଦେହ କରାଯାଉଛି। ହଠାତ୍ ପିସିଆର୍ ପହଞ୍ଚିଥିଲା ଏବଂ ଲୁଟେରାମାନେ ସେ ସ୍ଥାନ ଛାଡ଼ି ଫେରାର ହୋଇଯାଇଥିଲେ। ଜଙ୍ଗଲ ଭିତରକୁ କାର୍ ନେଇ ଲୁହା ରଡ୍ ଏବଂ ପ୍ଲାୟରରେ ଲକ୍ ଖୋଲିବାକୁ ଚେଷ୍ଟା କରୁଥିଲେ ଦୁର୍ବୃତ୍ତ। ଇଗ୍ନିସନ୍ ଖୋଲି ନ ପାରିବାରୁ କାର୍ ଛାଡ଼ି ଫେରାର ହେଲେ ଲୁଟେରା। ଚନ୍ଦକା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କାରକୁ ଜଙ୍ଗଲ ଭିତରକୁ ଟାଣି ନେଇ ତାକୁ ଖୋଲିବାକୁ ଉଦ୍ୟମ କରୁଥିଲେ। ଲୁଟ୍ କରିବାର ସେମାନଙ୍କର ମନସା ଥିଲା ଏବଂ ଯେତେବେଳେ ପିସିଆର୍ ଟିମ୍ ପହଞ୍ଚିଥିଲା, ତାକୁ ଦେଖି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଇଗ୍ନିସନ୍ ଖୋଲିପାରିଲେ ନାହିଁ, କିନ୍ତୁ ଅନ୍ୟପକ୍ଷରେ ଲୁହା ରଡ୍ ଏବଂ ପ୍ଲାୟରରେ ଲକ୍ ଖୋଲିବାକୁ ଚେଷ୍ଟା କରୁଥିଲେ। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଚନ୍ଦକା ଅଞ୍ଚଳରେ ଘଟଣା ଘଟିଛି। କାର୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଯାଇଛି ଦୁର୍ବୃତ୍ତଙ୍କର। କାରଟିକୁ ଭିଡ଼ିକି ସେମାନେ ନେଇଥିଲେ ଜଙ୍ଗଲକୁ ଏବଂ ଜଙ୍ଗଲରେ ହିଁ ସେମାନେ କାରକୁ ଖୋଲିବାକୁ ଚେଷ୍ଟା କରିଥିଲେ। ଇଗ୍ନିସନ୍ ଖୋଲି ନ ପାରିବାରୁ କାର୍ ଛାଡ଼ି ଫେରାର ହେଲେ ଲୁଟେରା। ଲୁହା ରଡ୍ ଏବଂ ପ୍ଲାୟରରେ ଲକ୍ ଖୋଲିବାକୁ ଚେଷ୍ଟା କରୁଥିଲେ ଦୁର୍ବୃତ୍ତ। ଲୁଟେରାଙ୍କ ଯୋଜନାକୁ ପଣ୍ଡ କରିଛି ପିସିଆର୍। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ପୁରା ଘଟଣା କ'ଣ?
ଦେଖନ୍ତୁ, ଚନ୍ଦକା ଛକ ନିକଟରୁ ଗୋଟିଏ କାରକୁ ଲୁଟେରା ମାନେ ଦଉଡ଼ି ସାହାଯ୍ୟରେ ପ୍ରଥମେ କାରକୁ ଲୁଟ୍ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଙ୍ଗଲ ଭିତରେ କାରକୁ ଭାଙ୍ଗିବା ପାଇଁ ଚେଷ୍ଟା କଲେ। କାରର ସବୁ ପାର୍ଟ ଗୁଡ଼ିକ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେମାନେ ଯେଉଁ ସମୟରେ ଚେଷ୍ଟା କରୁଥିଲେ, ସେ ସମୟରେ ପୋଲିସର ପିସିଆର୍ ଭ୍ୟାନ ସେ ସ୍ଥାନକୁ ପହଞ୍ଚିଥିଲା। ପାଟ୍ରୋଲିଂ କରୁଥିବା ସମୟରେ ଯେତେବେଳେ ସୁରାକ ପାଇଲା, ପିସିଆର୍ ଟିମ୍ ସୁରାକ ପାଇଲା, ସ୍ପଟରେ ପହଞ୍ଚିବା ପୂର୍ବରୁ ଅପରାଧୀ ମାନେ କିମ୍ବା ଦୁର୍ବୃତ୍ତ ମାନେ ଚମ୍ପଟ ମାରିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ସେ ସ୍ଥାନରେ ପହଞ୍ଚି କାରକୁ ଜବତ କରିଛି। ତା ସହିତ ଯିଏ ମାଲିକ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ସେ ସ୍ପଟ ଡାକିଛି। ପ୍ରକୃତରେ କାରଟି କେଉଁଠୁ ଲୁଟ୍ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ସିସିଟିଭି ଅଛି କି ନାହିଁ, ତା ସହିତ ଆଖପାଖରେ କ୍ୟାମେରା ଲାଗିଛି କି ନାହିଁ, ଏ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ କାର ମାଲିକକୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଯେ ପ୍ରକୃତରେ ସେ ଗାଡି କେଉଁଠି ରଖିଥିଲେ, ଗାଡି ଲକ୍ କରିଥିଲେ କି ନାହିଁ ଏବଂ ଯୋଉମାନେ ଲୁଟେରା ସେମାନଙ୍କୁ କିଭଳି ଭାବରେ ଧରାଯିବ, ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ପୋଲିସ କହିବା କଥା, ଯେହେତୁ ସିସିଟିଭିରେ କିଛି ଚିତ୍ର ସାମ୍ନାକୁ ଆସୁଛି ଯେ ପାଖାପାଖି 5ରୁ 6 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସମସ୍ତେ ମୁଖା ପିନ୍ଧିଥିଲେ, ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ପୋଲିସକୁ ସୁରାକ ମିଳିପାରିନି କିମ୍ବା ଯୋଉମାନେ ଅପରାଧୀ ସେମାନେ କୁଆଡେ ପଳେଇଲେ, ସେ ବାବଦରେ ପୋଲିସ ଏବେ ସୁଦ୍ଧା ସ୍ପଷ୍ଟ କରିନାହିଁ।
ନିହାତି ଭାବରେ ପୋଲିସ ସେମାନଙ୍କର ପତ୍ତା ଲଗାଇବାକୁ ଚେଷ୍ଟା କରୁଛି, କିନ୍ତୁ ଏମିତି ଭାବରେ ଘଟଣା ସାମ୍ନାକୁ ଆସିଛି, କେମିତି ଭାବରେ ଲୁଟେରାଙ୍କୁ ଉଦ୍ୟମକୁ ପଣ୍ଡ କରିଛନ୍ତି ପିସିଆର୍, ତାହା ସ୍ପଷ୍ଟ ଭାବରେ ଜଣାପଡୁଛି। ଏକ୍ସକ୍ଲୁସିଭ୍ ଫୁଟେଜ ମଧ୍ୟ ଆମେ ଦେଖାଉଛୁ। ଧନ୍ୟବାଦ ଦୀପକ, ସବିଶେଷ ସୂଚନା ପାଇଁ।